ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଦେଖୁନ୍, ଜମନକିରା ବ୍ଲକ ତରଫରୁ ଆମର ଭାଇମାନେ ଆସିଥିଲେ ଆଉ ଆମର ଯେତେ ବି ଗାଡ଼ି ଯାଉଥିଲା, ସେ ଗାଡ଼ିମାନଙ୍କୁ ଅଟକେଇକିରି ଆମେ ବୁଝାସୁଝା କରିଛୁଁ। ତ ଡ୍ରାଇଭର ଭାଇମାନେ ଗାଡ଼ି ଛାଡ଼ି ଯାଉଛୁଁ ଘରମାନକେ ବୋଲିକିରି କହୁଛନ୍। ଆଉ ଏଇଟା ଆମର ଭାଇମାନେ ସବୁ ରେଡ଼ି ଅଛନ୍, ଦେଖୁନ୍। ଆଉ ଆମର ସଭାପତି ଆଜ୍ଞା କିଛି ବାର୍ତ୍ତା ଦଉଛନ୍, ତାଙ୍କର ବାର୍ତ୍ତା ଟିକେ ଶୁଣମା। ଆସୁନ୍ ଦେଖମା କାଣା ବୋଲୁଛନ୍ ଆମର ସଭାପତି।
ଆମର ବ୍ଲକ ହଉଛେ ଜମନକିରା, ଆମର ବ୍ଲକ ସଭାପତି ବି ଅଛନ୍। ତ ମୁଇଁ ଇଟା ନିର୍ଣ୍ଣୟ କଲି କି ଆମର ବ୍ଲକ ସଭାପତିଙ୍କର ଥ୍ରୁରୁ କିଛି ଗୋଟେ କଥାଟେ ଶୁଣବି ଆଉ ମୁଇଁ ରାଜ୍ୟ ନିକେ ପଠାବି, ସେଟାକେ ଡିସିଜନ୍ ବୋଲି ଭାବବି ଆମର ଆଣୁ। ତ ବ୍ଲକ ସଭାପତି ମହୋଦୟଙ୍କର ଇଏ ବାର୍ତ୍ତା ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଜମନକିରା ବ୍ଲକ ସଭାପତି ପ୍ରମୋଦ ମହାପାତ୍ର। ଭାଇମାନେ ଦେଖନ୍ତୁ, ଗୋଟେ କଥା କହିବା ଲାଗି ଚାହିଁବି। ଏଖେନ୍ ଟୋଟାଲ ଭାଇ ଆସିକିରି ଯେନ୍ଟାକି ଜାଗାର ଉପରେ ଅଛନ୍ ଓଡ଼ିଶାର, ତ ଛୋଟିଆ କଥାଟେ କହିବି, ଯେନ୍ଟାକି ଲୁହା ତପିଥିବା ବେଲେ ଘାନେ ମାରବାର କଥା। ସମ୍ବଲପୁରୀରେ ଗରମ ଲୁହା ପର ଏକ ହାତୋଡ଼ା, ବୁଝିପାରିଲେ? ଯଦି ଆମେ ଲୁହା ତପିଥିବା ଆଉ ଯଦି ହାତୋଡ଼ା ମାରମା ତ ଠିକ୍ ଚେପ୍ଟା ହେଇଯିବା। ଯେନ୍ଟାକି ବର୍ତ୍ତମାନ ସମସ୍ତେ ସବୁଆଡ଼ୁ ଆସିଯାଇଛନ୍ ଆଉ ଡ୍ରାଇଭର ମାନେ ବି ଡରି ଯାଇଛନ୍, ଯେନ୍ଟାକି ଅନ୍ଧା କାନୁନ ଲାଗିଛେ ବୋଲି। ଯେନ୍ ଡ୍ରାଇଭରକେ କହିଲେ, "भैया, मैं गाड़ी छोड़ने जा रहा हूँ, मालिक के घर में छोड़ दूंगा, नहीं चलाऊंगा", ସେ ତାର ଫାଇଦା ନେଇକିରି ଯେନ୍ଟାକି ଏଖେନ୍ ତପ୍ତେ ତପ୍ତେ ଆମେ କରିଦେବାର କଥା ମୋର୍ ହିସାବରେ। ଆଉ ଯଦି ଲେଟ୍ ହେଇଯିବା ବେଲେ ତ ଅସୁବିଧା ହେ, ଯେନ୍ଟାକି ଇଲେକ୍ସନ୍ ସରିଲେ ଆଉ କେହି କାହାରି ନୁହନ୍ତି ଭାଇ। ଯେନ୍ଟାକି ପିଲାମାନେ ବି ଦୂରକେ ଦୂରକେ ପଲେଇ ଯିବେ, ଗାଡ଼ି ଚଲେଇ ବାରମ୍ବାର ହଇରାଣ ହେଲେ ବହୁତ ଅସୁବିଧା ହେବ। ଏଇଟା ମୋର ମତାମତ।